ଭୁବନେଶ୍ୱର ଖଣ୍ଡଗିରିଠାରୁ ଭରତପୁର ଦେଇ ଡେରାସ ଯିବା ବାଟରେ ପ୍ରାୟ 10 କିଲୋମିଟର ଦୂର ଗଲେ ପଡ଼ିଥାଏ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ଏକ ପାହାଡ଼, ଯାହାର ନାଁ ପାଦପଦ୍ମ ପାହାଡ଼। ଏହା ଆମ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଅବସ୍ଥିତ। କିନ୍ତୁ ଏହି ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ପାଦପଦ୍ମ ପାହାଡ଼ଟି ଲୋଚନର ଆଢୁଆଳରେ ରହିଆସିଛି। ଏହି ପାହାଡ଼ଟି ଅନ୍ଧାରୁଆ ଗ୍ରାମକୁ ଲାଗି ରହିଥିବା ବେଳେ ମାତ୍ର କେତେଜଣ ମହାପୁରୁଷ ଓ ସାଧୁ ସନ୍ଥଙ୍କ ଦ୍ୱାରା ଆଜି ଯାଏ ନିଜର ସ୍ଥିତିକୁ ସାଇତି ରଖିପାରିଛି। ଏହି ପାହାଡ଼ ଉପରେ ବ୍ରହ୍ମ ଅବଧୂତ ଜୟକୃଷ୍ଣ ବାବାଙ୍କ ପ୍ରଚେଷ୍ଟାରେ ଏକ ମନ୍ଦିର ନିର୍ମାଣ କରାଯାଇପାରିଛି। ଏହି ପାହାଡ଼ ଉପରେ ମନମୁଗ୍ଧକର ମହିମା ମନ୍ଦିର ନିର୍ମାଣ କରାଯାଇଥିବା ବେଳେ ଏଠାରେ ବହୁ ସାଧୁସନ୍ଥମାନେ ନିଜର ସାଧନା ସ୍ଥଳ ରୂପେ ବାଛି ନେଇଛନ୍ତି। ଏହି ମନ୍ଦିର ଏବଂ ମନ୍ଦିର ପାଦ ତଳେ ନିର୍ମାଣ ହୋଇଥିବା ବାବାଙ୍କ ଆଶ୍ରମ ମଧ୍ୟ ନିର୍ମାଣ କରାଯାଇଛି। ବାବା ମହୋଦୟଙ୍କ ଆଦେଶ ଅନୁସାରେ ପ୍ରତିବର୍ଷ ବାର୍ଷିକ ଉତ୍ସବ ଏବଂ ପ୍ରତି ମାସରେ ଚତୁର୍ଦ୍ଦଶୀ ଏଠାରେ ପାଳନ କରାଯାଏ। ଏହି ଦିନ ଆଖପାଖର ଭକ୍ତମାନେ ଭିକ୍ଷା ସାରି ଶରଣ ଦର୍ଶନ କରନ୍ତି। ଏହି ମହିମା ଆଶ୍ରମରେ ଆଉ ଏକ ନିଆରା ପରମ୍ପରା ଆଜି ଯାଏ ଚାଲିଆସିଛି, ଯାହାକି ମଧ୍ୟ ଲୋକଙ୍କ ଭକ୍ତି ଭାବନାକୁ ଜାଗ୍ରତ କରିଥାଏ। ପ୍ରଭୁ ଶୂନ୍ୟବାସୀଙ୍କୁ ଆରାଧନା କରାଗଲା ବେଳେ ଯେଉଁ ପ୍ରଦୀପ ପ୍ରଜ୍ୱଳନ କରାଯାଇଥାଏ, ସେଥିଲାଗି ପଥରକୁ ପଥର ଘଷି ଅଗ୍ନି ସଂଯୋଗ କରାଯାଇଥାଏ। ଏହି ପାଦପଦ୍ମ ପାହାଡ଼ ଉପରେ ରହିଥିବା ମନ୍ଦିରରେ ସଦା ସର୍ବଦା ଅଖଣ୍ଡବତୀ ଜଳି ରହିଥାଏ। ଏଠାରେ ଭକ୍ତମାନଙ୍କ ସୁବିଧା ନିମନ୍ତେ ସମସ୍ତ ପ୍ରକାରର ସୁବିଧା କରାଯାଇଛି। ଖାଦ୍ୟ ପାନୀୟ ଗୃହ, ଭଜନ ମଣ୍ଡପ ଓ ଆଶ୍ରମ ନିର୍ମାଣ କରାଯାଇଅଛି। ପ୍ରତି ମାସରେ ଚତୁର୍ଦ୍ଦଶୀ ଦିନ ମନ୍ଦିର ବେଢ଼ା ପରିକ୍ରମା କରାଯିବା ସହ ଭଜନ କୀର୍ତ୍ତନ କରାଯାଇଥାଏ। ଏଠାରେ ଅବସ୍ଥାନ କରୁଥିବା ସାଧୁସନ୍ଥମାନେ ବିଶ୍ୱର ଶାନ୍ତି ଲାଗି ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି।
ସତ୍ୟ ଧର୍ମର ବିକାଶ ହଉ ମହାମାଇ।
ତେବେ ଅନ୍ଧାରୁଆ ଗ୍ରାମର କିଛି ଭକ୍ତ ଭାଇ ଏହି ପାଦପଦ୍ମ ପାହାଡ଼ର ସୁରକ୍ଷା ଏବଂ ଆଶ୍ରମର ପରିଚାଳନା କରି ଆସୁଛନ୍ତି। ସେଥିମଧ୍ୟରୁ ସାଧୁ ମଧୁସୂଦନ ଦାସ, ସାଧୁ ତିରୁପତି ଦାସ ଏବଂ ଭକ୍ତ ମନ୍ମଥ ପରିଡ଼ା, ସୁଶାନ୍ତ, ହୃଦାନନ୍ଦ, ପୂର୍ଣ୍ଣଚନ୍ଦ୍ର, କାର୍ତ୍ତିକ, ଅଭିମନ୍ୟୁ, ମଙ୍ଗୁ ପରିଡ଼ା ପ୍ରମୁଖ ଥିବାବେଳେ ମହିମା ସେବା ଫାଉଣ୍ଡେସନର ମୁଖ୍ୟ ପରିଚାଳନା ନାରାୟଣ ଖୁଣ୍ଟିଆ ସାମିଲ ଅଛନ୍ତି। ଏହି ପାଦପଦ୍ମ ପାହାଡ଼ରେ ମହିମା ସାଧୁ ଜୟକୃଷ୍ଣ ବାବା ତାଙ୍କର ଅଲୌକିକ ଲୀଳା କରିଥିଲେ ଏବଂ ତାଙ୍କର ଦେହାନ୍ତ ପରେ ସାଧୁ ମଧୁସୂଦନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏହାକୁ ସରକାରୀ ସ୍ତରରେ ଯଦି ସର୍ବେକ୍ଷଣ କରାଯାଇ ପର୍ଯ୍ୟଟନର ମାନ୍ୟତା ଦିଆଯାଇ ଲୋକଲୋଚନକୁ ଅଣାଯାଇପାରନ୍ତା, ତେବେ ପର୍ଯ୍ୟଟକ ଆସିବା ସହ ଏହାର ସୌନ୍ଦର୍ଯ୍ୟ ଓ ଶାନ୍ତ ପରିବେଶର ଆନନ୍ଦ ଉଠାଇ ପାରନ୍ତେ। ଏହା ସହ ସରକାରଙ୍କ ରାଜସ୍ୱ ବୃଦ୍ଧି ହୋଇପାରନ୍ତା। ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ସହ ସ୍ୱାଗତିକାଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।